ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଉଦ୍ବୋଧନ ବିଷୟର ଦ୍ୱିତୀୟ ଭାଗକୁ ଆଗକୁ ଆଗେଇ ନେବା। ପ୍ରଥମ ଭାଗରେ ଆମେ 11ଟି ପଦକୁ ଚିତ୍ର ସହିତ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ କବି କହୁଛନ୍ତି, ଯେ ନର ନ ବୁଝେ ମାନ ଅପମାନ, ନୁହଁ ଇକି ସେହୁ ପଶୁର ସମାନ। ଅର୍ଥାତ୍ ପିଲାମାନେ, କବି କହୁଛନ୍ତି, ସମାଜରେ ବସବାସ କରୁଥିବା ଯେଉଁ ନର ମାନ କ'ଣ ଏବଂ ଅପମାନ କ'ଣ, ଅପମାନ ମାନକୁ ଯିଏ ନ ବୁଝିପାରେ ସେ ପ୍ରକୃତରେ ମନୁଷ୍ୟ ନୁହେଁ। ତେବେ ସେ କ'ଣ? ସେ ହେଉଛି ପଶୁ ସହିତ ସମାନ। କାରଣ ପଶୁ ମାନ ଅପମାନ କ'ଣ ବୁଝିପାରେ ନାହିଁ। ଆମେ ଯେକୌଣସି ଗାଈ, ଗୋରୁ, ଛେଳି, ମେଣ୍ଢା, ବଳଦମାନଙ୍କୁ ସମ୍ମାନ କହିବା, ତାକୁ ଗାଳି ଦେବା, କିଛି ଜାଣିପାରିବ କି ନା? କେବଳ ମନୁଷ୍ୟ ହେଇଥିବ ଯିଏ, ସେ ପ୍ରକୃତରେ ମାନ ସମ୍ମାନ ବୁଝିପାରିବ। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିବା ଯେ ଯେଉଁ ବ୍ୟକ୍ତି ମାନ ଅପମାନ କ'ଣ ଜାଣିପାରେ ନାହିଁ, ସେ ନିଶ୍ଚିତ ଭାବରେ ସମାଜରେ ରହିଲେ ମଧ୍ୟ ସେ ଜ୍ଞାନହୀନ ପଶୁ ସହିତ ସମାନ। ତେଣୁ କବି କହିଲେ, ନୁହଁ କି ସେ ପଶୁର ସମାନ। ପ୍ରକୃତ କଥା, କାରଣ ଯେହେତୁ ସେ ମାନ ଅପମାନ ଜାଣିପାରୁନି, ତେଣୁ ସେ ପଶୁ ସହିତ ତୁଳନୀୟ। ତାପର ପଦରେ କ'ଣ କହିଲେ? ଯା ଭାଷା, ଯା ଅର୍ଥ ଯାହାର, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ଅର୍ଥ ଯାହାର ଭାଷାଟା ହେଉଛି ଦୁର୍ବଳ, ଦୁର୍ବଳ ବିପରୀତ ପିଲେ ସବଳ। ତେଣୁ ଯାହାର ଭାଷା ଜ୍ଞାନ ନାହିଁ, ଅର୍ଥ ଯିଏ ନିଜ ମାତୃଭାଷାରେ ଦୁର୍ବଳ, ସିଏ ନିଶ୍ଚିତ ଭାବରେ ଜ୍ଞାନହୀନ ବ୍ୟକ୍ତି। କାରଣ ଯେହେତୁ ସେ କବି କ'ଣ କହିଲେ? ଯାହା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, ପ୍ରଶ୍ନ କରିଛନ୍ତି ତାର ଜ୍ଞାନ କାହିଁ ଏବଂ କାହିଁ ତାର ରାଜଦୁଆରେ ସମ୍ମାନ। ତେଣୁ ଜ୍ଞାନ ନଥିଲେ ସେ ରାଜଦୁଆରେ, ଅର୍ଥ ରାଜାଙ୍କର ଦ୍ୱାରରେ କ'ଣ କରିବ? ସମ୍ମାନର ଅଧିକାରୀ ହେଇପାରିବ ନାହିଁ। ଅର୍ଥ ସମାଜରେ ମଧ୍ୟ ତାକୁ କେହି ସମ୍ମାନ ଦେବେ ନାହିଁ। କାରଣ ଯେହେତୁ ସେ କ'ଣ ମାନେ ନିଜେ ସମ୍ମାନର ଅଧିକାରୀ ହେବା ପାଇଁ ତା ପାଖରେ ଭାଷାର ଦୁର୍ବଳତା ରହିଛି। ତେଣୁ କବି କହିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ସମ୍ମାନ ରହୁଛି ବିପରୀତ ଅସମ୍ମାନ। ଆଚ୍ଛା, ରାଜାଙ୍କର ଯେଉଁ ରାଜ ଦେଲା, ରାଜା ଶବ୍ଦ ପ୍ରତିଶବ୍ଦ କ'ଣ? ନରେଶ ହେବ, ନରପତି ହେବ, ମହିପତି ହେବ, ଭୂପତି ମଧ୍ୟ ହେବ, ହେଲା, ମହିପାଳ ମଧ୍ୟ ହେବ, ନୃପତି ହେବ। ପିଲାମାନେ, ଏସବୁ ହେଉଛି ରାଜାର ପ୍ରତିଶବ୍ଦ। ତ ତାପରେ ପଦରେ କ'ଣ ଅଛି ଦେଖ। ଉଚ୍ଚ, କବି କହୁଛନ୍ତି ଉଚ୍ଚ, ଉଚ୍ଚର ବିପରୀତ ହେବେ ନୀଚ। ଉଚ୍ଚ ହେବା ପାଇଁ କର ଯେବେ ଆଶା। ଅର୍ଥାତ୍ ସମାଜରେ ତୁମେ ଯଦି ଉଚ୍ଚ ହେବା ପାଇଁ ଆଶା କରୁଛ ମନ ମଧ୍ୟରେ, ତେବେ ହେଲେ କ'ଣ କହିଲେ କବି? ଉଚ୍ଚ କର ଆଗେ। ପ୍ରଥମେ ଉଚ୍ଚ କରିବାକୁ ପଡ଼ିବ କ'ଣ? ନିଜ ମାତୃଭାଷା, ମାର ଭାଷାକୁ, ମାତୃଭାଷାକୁ ପ୍ରଥମେ ଆମେ ଉଚ୍ଚ କରିବା। ଅର୍ଥାତ୍ ମାତୃଭାଷାର ଅଧିକାରୀ ହେବାକୁ ପଡ଼ିବ, ମାତୃଭାଷାକୁ ସମ୍ମାନ ଦେବାକୁ ପଡ଼ିବ, ମାତୃଭାଷାକୁ କରାୟତ୍ତ କରିବାକୁ ପଡ଼ିବ, ଯଦ୍ୱାରା ଆମେ ସମାଜରେ ଉଚ୍ଚ ହୋଇପାରିବା। ତେଣୁ ଆମେ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରିଲେ ଯେ ଆମର ପ୍ରଗତି ମାତୃଭାଷା ବିନା ଅସମ୍ଭବ। ତେଣୁ କବି କହୁଛନ୍ତି, ଯା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପରବର୍ତ୍ତୀ ପଦରେ କ'ଣ କହିଲେ? ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ। ଅର୍ଥ ତୁମର ହୃଦୟରେ ଯେବେ ଉଚ୍ଚ ହେବା ପାଇଁ ଅଭିଳାଷ ବା ଇଚ୍ଛା ନାହିଁ, ତେବେ ତୁମେ କର ଆମୋଦର ପଲଙ୍କେ ବିଳାସ। ତାର ଅର୍ଥ କ'ଣ? ଏଇ ପଦର ଅର୍ଥ ହେଉଛି, ଆମୋଦ ପ୍ରମୋଦର ପଲଙ୍କରେ ବିଳାସ ବ୍ୟସନର ସୁଖ ସ୍ୱପ୍ନ ଦେଖି ଶୟନ କଲେ ହୃଦୟର ଉଚ୍ଚ ଅଭିଳାଷ କେବେ ପୂରଣ ହେବ ନାହିଁ। ତେଣୁ ଆମେ ହୃଦୟର ଉଚ୍ଚ ଅଭିଳାଷକୁ ପୂରଣ କରିବାକୁ ହେଲେ ଏ ଆମୋଦ ପ୍ରମୋଦକୁ ପରିହାର କରିବା ଏବଂ ମାତୃଭାଷାକୁ ସମ୍ମାନ ଦେବାକୁ ଆମକୁ ପଡ଼ିବ। କାରଣ କବି ପରବର୍ତ୍ତୀ ପଦରେ କହିଲେ ପ୍ରତିବେଶୀ, ପ୍ରତିବେଶୀ ଅର୍ଥ ହେଉଛି ପିଲାମାନେ ପଡ଼ୋଶୀ। ଏଠି ପଡ଼ୋଶୀ ରାଜ୍ୟର କଥା କହିଛନ୍ତି କବି। ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ, ପ୍ରହାର ଚିହ୍ନ ଶ୍ରେଣୀ କର ପକ୍ଷ ଦେଶେ ହାର। ପ୍ରକୃତରେ ଦେଖନ୍ତୁ, ଆମ ରାଜ୍ୟ ଯଦି ଅନୁନ୍ନତ ଅବସ୍ଥାରେ ପଡ଼ି ରହିବ, ତାହେଲେ ଆମେ ଲୋକ ହସା ହେବା। କାରଣ ଆମକୁ ଆମର ପଡ଼ୋଶୀ ରାଜ୍ୟର ବ୍ୟକ୍ତିମାନେ ହୀନ ଦୃଷ୍ଟିରେ ଦେଖିବେ, ହୀନ ଭାବରେ ବିବେଚନା କରିବେ। ତେଣୁ ଆମର ପ୍ରଗତି ଏକାନ୍ତ ଆବଶ୍ୟକ। ଆମର ପ୍ରଗତି କେମିତି ହେବ? ଆମର ଭାଷାର ଉନ୍ନତି ହେଲେ। ଯଦି ଆମେ ଆମର ଭାଷାର ପ୍ରଗତି ପାଇଁ ଯତ୍ନବାନ ନ ହେବା, ତାହେଲେ ସେମାନଙ୍କର ଯେଉଁ ହୀନ କୁତ୍ସାରଟନା ଆମ ପାଇଁ, ଆମ ପ୍ରତି, ତ ସେଇଟା ଆମକୁ କଷ୍ଟଦାୟକ ହେବ। କବି କହିଲେ, ପ୍ରତିବେଶୀଙ୍କର ଚରଣ ପ୍ରହାର। ଚରଣ ଅର୍ଥ ପାଦ, ପ୍ରହାର ଅର୍ଥ ପିଲେ ଗୋଇଠା। ପାଦରେ ଗୋଇଠା ମାରିବା ଯାହା, ସେଇ ଗୋଇଠାକୁ ଆମେ ଆମ ବକ୍ଷ ଦେଶରେ ହାର ଭଳି, ହାର ମାଳ ଭଳି ତାକୁ ଧରିକି ବୁଲିବା ଭଳି ହେବ। ତେଣୁ ଆମେ ଏଇ ଯେଉଁ ଚରଣ ପ୍ରହାର ବା ଅପମାନ ପାଇବା ଅପେକ୍ଷା ବରଂ ନିଜର ମାତୃଭାଷାର ଉନ୍ନତି କରିବା ପାଇଁ ଯତ୍ନବାନ ହେବା ଉଚିତ। ତେଣୁ କବି କହୁଛନ୍ତି, ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ତାପରେ ପରବର୍ତ୍ତୀ ପଦରେ କହିଲେ କ'ଣ? ଉଚ୍ଚ ପଦ ପାଇଁ ଡାକିଲେ ରାଜନ। ପିଲାମାନେ ଦେଖ, ଆମେ ଯଦି ମାତୃଭାଷା ଉପରେ ଆମର ଜ୍ଞାନ ନଥିବ, ଆମେ ସମାଜରେ ଉଚ୍ଚ ସ୍ଥାନ ଅଧିକାର କରିବା ପାଇଁ ଯଦି ଆମକୁ ରାଜା କ'ଣ କଲେ, ସୁଯୋଗଟିଏ ଦେଲେ, ତାହେଲେ ଆମେ ନିଜେ ପଶ୍ଚାତପଦ ହେବାଟା, ସେଇ ଜାଗାରେ ଆମେ ପଛକୁ ଟାଣି ହେଇଯିବା ବା ପଶ୍ଚାତପଦ ହେବା। କାରଣ ଆମେ ସେଇ ସ୍ଥାନରେ ବସିବାର ଆମର ଯୋଗ୍ୟତା ଆମ ପାଖରେ ନାହିଁ। କବି କହୁଛନ୍ତି, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଭାଜନ ଶବ୍ଦ ଅର୍ଥ ପିଲେ ଯୋଗ୍ୟ। ତମେ ସେଇ ଯେଉଁ ସ୍ଥାନରେ ବସି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କେତେ ଜଣ ତମେ ମାନେ ସମକକ୍ଷ ବା ଯୋଗ୍ୟ ଅଛ ବୋଲି କବି ପ୍ରଶ୍ନ କରିଛନ୍ତି। କାରଣ ତୁମର ଭାଷା ଜ୍ଞାନ ନାହିଁ, ତୁମର ମାତୃଭୂମି ପ୍ରତି ସମ୍ମାନ ନାହିଁ, ତୁମର ମାତୃଭାଷା ପ୍ରତି ସମ୍ମାନ ନାହିଁ, ତେଣୁ ତୁମେ ସବୁ ଅଯୋଗ୍ୟ ପଦବାଚ୍ୟ। ତେଣୁ ଅଯୋଗ୍ୟ ବ୍ୟକ୍ତି କେବେ ହେଲେ ସମ୍ମାନାସ୍ପଦ ସ୍ଥାନରେ ଅଭିଷିକ୍ତ ହେବା ବା ବସିବା ପାଇଁ ଯୋଗ୍ୟ ନୁହେଁ, ସେ ସମ୍ପୂର୍ଣ୍ଣ ଅଯୋଗ୍ୟ। ତାପର ପଦରେ କହିଲେ କବି କ'ଣ? ଦେଖନ୍ତୁ, କବି କହିଛନ୍ତି, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ତୁମେ ସର୍ବଦା ତୁମ ପ୍ରତିବେଶୀ ବା ବିଶେଷ କରି ଆମେ କବି ଆମେ ନିଜକୁ କହିଛନ୍ତି ଯେ ଆମେ ଆମ ପ୍ରତିବେଶୀଙ୍କ ସହିତ କେବେ ତୁଳନା ହୋଇପାରି ତୁଳନୀୟ ହୋଇପାରିବା ନାହିଁ। କେତେବେଳେ ତୁଳନୀୟ ହେବା? ଯେତେବେଳେ ଆମେ ନିଜର ମାତୃଭାଷାକୁ ଏବଂ ମାତୃଭୂମିକୁ ସମ୍ପୂର୍ଣ୍ଣ ଅଧିକ ଭଲ ପାଇବା, ନିଜର ଭଳି ଭାବିବା, ନିଜ ଭାଷାକୁ ସମ୍ମାନ ଦେବା, ସେତେବେଳେ ଆମେ ତାଙ୍କଠୁ ଆଗରେ ରହିବା। ନଚେତ ଆମେ କ'ଣ କରିବା? ନିଜେ ସଦାବେଳେ ନ୍ୟୁନ। ତେଣୁ କବି କ'ଣ କହିଲେ? ପ୍ରତିବେଶୀଙ୍କର, ପ୍ରତିବେଶୀ ମାନେ ପଡ଼ୋଶୀଙ୍କର ସହିତ ତୁଳନା କରିବା। ଜଣେ ଯେତେବେଳେ ଅନ୍ୟଠୁ ତୁଳନା କରିବା ଅର୍ଥ ନିଜେ ତାଠାରୁ ଭଲ ହେବାକୁ ଚେଷ୍ଟା କରି ସଦା ତୁଳନା କରେ, ତାହେଲେ କ'ଣ ହେବ? ସେ ସମ୍ମାନର ଅଧିକାରୀ ହେଇପାରିବ। ତେଣୁ କବି କହୁଛନ୍ତି, ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ନିଜ ମଧ୍ୟରେ ତୁମେ କଳନା କରିବାକୁ ପଡ଼ିବ ତୁମକୁ, ତୁମେ କେତେ ଠିକ୍, ତୁମେ କେତେ ଯୋଗ୍ୟ କି ଅଯୋଗ୍ୟ, ସେ କଥା ତୁଳନା କରିବାକୁ ପଡ଼ିବ। ପରବର୍ତ୍ତୀ ପଦରେ କ'ଣ କହିଲେ କବି ଦେଖ। ଆମର ପରବର୍ତ୍ତୀ ପଦରେ କହିଲେ କବି ଯେ ଏବେ ଆମେ ଦେଖିବା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ଦୀନ ଅର୍ଥ ପିଲାମାନେ ହେଉଛି ଦରିଦ୍ର। ଦ ଦୀର୍ଘ ଦି ନ ଦରିଦ୍ର, ତ ସେଇ ଦିନ ହେଲା ଦିବସ। ତହିଁରୁ ସେଇ ଯେଉଁ ତୁଳନା କଲେ ତୁମେ ନିଜେ ବୁଝିପାରିବ ତୁମେ କେଡ଼େ ଦୀନ ବା ତୁମର ସମାଜରେ ସ୍ଥାନ କେଉଁ ଅବସ୍ଥାରେ ଅଛି, ତୁମେ ନିଜେ ଜାଣିପାରିବ। କରିଅଛ ପୁଣି ମାତୃଭାଷା ହୀନ। ଯେହେତୁ ତୁମେ ମାତୃଭାଷାକୁ ହୀନ ମଣିଛ, ହୀନର ବିପରୀତ ହେଉଛି ମହା ହେଲା। ତୁମେ ଯଦି ହୀନ ମଣିଥିବ, ମାତୃଭାଷାକୁ ଗୁରୁତ୍ୱ ଦେଇନଥିବ, ମାତୃଭାଷାକୁ ସମ୍ମାନ ଦେଇନଥିବ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ସମାଜରେ ଦୀନତା ବା ନ୍ୟୁନତା ବୋଲି ତୁମେ ନିଜକୁ ପ୍ରତିପାଦନ କରିପାରିବ। ତେଣୁ କବି କହୁଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କୁହ ତ ପିଲାମାନେ, ଯେଉଁ ବ୍ୟକ୍ତି ନିଜେ ମାତୃଭାଷାର ପୋଥିକୁ ଛୁଇଁବାକୁ କ'ଣ କରେ, ଲଜ୍ଜାବୋଧ କରିବ, ତାହା ଠିକ୍ ନୁହେଁ। କାରଣ ପ୍ରତ୍ୟେକ ବ୍ୟକ୍ତି ନିଜର ମାତୃଭାଷାକୁ ଭଲ ପାଆନ୍ତି। ତ ବିଶେଷ କରି ଉଚ୍ଚାଭିଳାଷୀ ହେବାକୁ ହେଲେ ଆମେ ଆମ ମାତୃଭାଷାରେ ରଚିତ ପୋଥି ହେଉ, ବଡ଼ ବଡ଼ ବହି ହେଉ, ସେ ବହିର ପ୍ରଶଂସାରେ ଆମେ ଶତମୁଖର ହୋଇ ଉଠିବା। ସେ ବହିକି ଆମେ ପଢ଼ିବା ଅର୍ଥ ନିଜେ ଆମ ବହିକୁ ପଢ଼ିବାର ଯୋଗ୍ୟତା ହାସଲ କରିପାରିଥିବା ଏବଂ ଆମେ ନିଜର ମାତୃଭାଷାକୁ ସମ୍ମାନ ଦେଇପାରୁଥିବା। ତେଣୁ କବି କହୁଛନ୍ତି, ଆମ ମାତୃଭାଷାର ଯଦି ସମୃଦ୍ଧି ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ସମ୍ମାନ ପାଇପାରିବା। ତ ପ୍ରଶ୍ନ ଛଳରେ କବି କହୁଛନ୍ତି, ଯେଉଁ ବ୍ୟକ୍ତି ମାତୃଭାଷା ପୋଥିକୁ ଛୁଇଁବାକୁ ନିଜ କରରେ ମାନେ ଇଚ୍ଛା ପ୍ରକାଶ କରେ, ସିଏ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ?
କେବେ ହେଲେ ସେ ଲଜ୍ଜାବୋଧ କରିବ ନା, କାରଣ ନିଜ ମାତୃଭାଷାକୁ ସେ ସମ୍ମାନ ଦେଇ ଜାଣିଛି, କାରଣ ସେ ନିଜେ ସେ ମାତୃଭାଷାକୁ ଉଦରସ୍ଥ କରିପାରିଛି ବା କଣ୍ଠସ୍ଥ କରିପାରିଛି। ତେଣୁ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରି ବୋଲି କବି ସୁନ୍ଦର ଭାବରେ ଉପଦେଶ ଛଳରେ ଆମକୁ ବୁଝେଇଛନ୍ତି। ତାପରେ କହିଛନ୍ତି କ'ଣ ନା, ଉଠ ଭାଇ ଉଠ ନବୀନ ଆଲୋକେ। ଆମକୁ ଜାଗ୍ରତ ହେବା ପାଇଁ କବି ସବୁଜ ସଂକେତ ଦେଇଛନ୍ତି। କବି କହୁଛନ୍ତି, ଆମ ଭାଷାଗତ, ଆମ ଜାତିଗତ, ଆମ ମାତୃଭୂମିର ସୁରକ୍ଷା ପାଇଁ ଆମକୁ ସମୃଦ୍ଧିର ନବୀନ ଆଲୋକରେ ଆମେ ଆଲୋକିତ ହେବା, ଆଉ କେହି ଶୋଇ ରହିବା ନାହିଁ, କାରଣ ଶୋଇ ରହିଲେ ଆମେ ଲୋକ ହସା ହେବା। ତେଣୁ କବି କହୁଛନ୍ତି, ଉଠ ଭାଇ ଉଠ ନବୀନ ଆଲୋକେ। ନବୀନ ଅର୍ଥ ନୂଆ, ନୂଆ ଆଲୋକରେ ତୁମେ ଆଲୋକିତ ହୁଅ ଏବଂ ଶୋଇ ଥିଲେ ଚାହିଁ ହସୁଥିବେ ଲୋକେ। ତୁମେ ଯଦି ସୁପ୍ତ ଅବସ୍ଥାରେ ଶୋଇ ରହିବ, ତାହେଲେ ତୁମକୁ ଦେଖିକିରି ପଡ଼ୋଶୀ ଦେଶର ଲୋକମାନେ ହସିବେ, ତୁମେ ହାସ୍ୟାସ୍ପଦ ହେବ। ତେଣୁ ଏଇ ଯେଉଁ ଆଳସ୍ୟକୁ ପରିହାର କରି ନିଜ ମାତୃଭାଷା, ନିଜ ମାତୃଭୂମିର ଭଲ ପାଇବାକୁ ଆଗ ସମ୍ମାନ ଦିଅ ଏବଂ ଲୋକ ହସାରୁ ବଞ୍ଚିତ ହୁଅ। କେହି ତୁମକୁ ଦେଖିକି ଲୋକ ନ ହସନ୍ତୁ। କବି କହୁଛନ୍ତି କ'ଣ ପରବର୍ତ୍ତୀ ପଦରେ? ଶୁଭ କର୍ମେ କର୍ମ ପଥେ ହୁଅ ଅଗ୍ରସର। ଶୁଭ ପିଲେ ହେଲା ଭଲ କାମ, ଶୁଭର ବିପରୀତ ହେଲା ଅଶୁଭ। ତେଣୁ ଶୁଭ କର୍ମ ପଥେ, କର୍ମପଥରେ ଅଗ୍ରସର ହୁଅ। ଅଗ୍ରସର ହେଉଛି ଆଗକୁ ଆଗେଇବା। ତେଣୁ କବି କହିଲେ କ'ଣ? ଶୁଭ ପଥରେ ଆଗକୁ ଆଗେଇବାକୁ ହେଲେ କ'ଣ ହେବ? ଚକ୍ଷୁ ମଳିବାକୁ ନାହିଁ ଅବସର। ତମେ ଯେଉଁ ଉଠିଲା ବେଳେ ପିଲାମାନେ ଦେଖିବ, ଯେତେବେଳେ ଆମେ ନିଦରୁ ଉଠେ, ଆମେ ଟିକେ ଆଖିକୁ ଆମର ମଳୁ ନିଦ ଛାଡ଼ିବା ପାଇଁ, ସେ ସମୟ ଆଉ ନାହିଁ। କବି କହୁଛନ୍ତି, ସଜାଗ ସମୟ ଆସିଛି, ସଚେତନତାର ସମୟ ଆସିଛି, ଜାଗ୍ରତ ହେବାର ସମୟ ଆସିଛି। ଅତଏବ ଆମକୁ ଆଉ ଚକ୍ଷୁ ମଳିବାକୁ ଅବସର ଆଉ ସମୟ ନାହିଁ ଆମ ପାଇଁ, ଛୁଟି ନାହିଁ ଏଠି ଆଉ। ବୁଝିହେଲା ତ? ପରବର୍ତ୍ତୀ ପଦରେ କ'ଣ କହିଲେ? ମାତୃଭୂମି ମାତୃଭାଷାର ବଦନ। ମାର ମାତୃଭୂମିର ବଦନ, ବଦନ ଅର୍ଥ ପିଲେ ମୁଖ ବା ଆନନ, ବଦନର ପ୍ରତିଶବ୍ଦ। ତେଣୁ ମାତୃଭୂମିର ବଦନ ହଉ, ମାତୃଭାଷାର ବଦନ ହଉ, ଦୀପ୍ତ, ଦୀପ୍ତ ଅର୍ଥ ଉଜ୍ଜଳ, ଆଲୋକିତ, ଉଜ୍ଜଳ କର ଦେଇ ଧନ ଧ୍ୟାନ ମନ। ଆମକୁ ତୀକ୍ଷ୍ଣ ଦୃଷ୍ଟି ଦେଇ ଧନ ମନ ତନ ଅର୍ପଣ ପୂର୍ବକ ଆମ ମାତୃଭୂମିର, ଆମ ମାତୃଭାଷାର ଉଜ୍ଜଳ କରିବା ବା ଆମେ ମାତୃଭାଷାର ଉନ୍ନତି ସାଧନ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରିବା। କବି କହୁଛନ୍ତି, ଶୁଭ ପଥେ ବିଭୁ କରିବେ ମଙ୍ଗଳ। ପିଲାମାନେ ଭଲ କାମ କଲେ ପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ରହିଛି। ତେଣୁ କବି କହିଲେ, ଶୁଭ ପଥେ, ଶୁଭ ପଥରେ, ବିଭୁ ଅର୍ଥ ଈଶ୍ୱର, କରିବେ ମଙ୍ଗଳ, ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। ତେଣୁ ହେ ପିଲାମାନେ, ଏତିକି ତୁମେ ବୁଝ ଯେ ଶୁଭ କର୍ମେ ହେବ ଜୀବନେ ସଫଳ। ଯଦି ଶୁଭ କର୍ମ କରିବ, ତେବେ ଜୀବନ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଯାହାକି କବି ଓଡ଼ିଶାର ଯେଉଁ ଲୋକମାନଙ୍କର ଯେଉଁ ହୀନମନ୍ୟତା ଥିଲା ଭାଷା ପ୍ରତି ବା ଆମର ଜନ୍ମ ମାତୃଭୂମି ପ୍ରତି, ସେଇମାନଙ୍କ ଉଦ୍ଦେଶ୍ୟରେ କଥା କହିଛନ୍ତି ଯେ ତୁମେ ଶୁଭ କର୍ମ କର, ଯଦ୍ୱାରା ତୁମେ ଜୀବନରେ ସଫଳତା ଲାଭ କରିପାରିବ। ପିଲାମାନେ, ଇଏ ଥିଲା ଆମର ଉଦ୍ବୋଧନ ବିଷୟର ଦ୍ୱିତୀୟ ଭାଗର ସମ୍ପୂର୍ଣ୍ଣ ଅର୍ଥ ଆମେ ଜାଣିଲେ। ବର୍ତ୍ତମାନ କବିତାଟି ସମ୍ପୂର୍ଣ୍ଣ ବୁଝିପାରିଲେ। ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ, ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଲାଇକ୍, ସେୟାର କରିବାକୁ ଭୁଲିବ ନାହିଁ। ତା ସହିତ ନିଜର ସୁଚିନ୍ତିତ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେବ ଏବଂ ଯେଉଁ ଭାଇମାନେ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଧନ୍ୟବାଦ।